ହାଏ, ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅମର ତ ଗୋଟେ ନୂଆ ଚ୍ୟାନେଲ୍ କରିଛି, ମାନେ ବହୁତ ପୁରୁଣା କରିଥିଲି। ଏବେ ଭିଡ଼ିଓ କରିବା ପାଇଁ ଭାରି ଇଚ୍ଛା ହେଲା ଆଉ ଭିଡ଼ିଓ କରିବା ପାଇଁ ଚାହୁଁଛି। ଗୋଟେ ଛୋଟିଆ କମେଡ଼ି କହିବି, ଯଦି ଭଲ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦେବେ। ଛୋଟିଆ ଜୋକ୍ ଆଜ୍ଞା, ବିଶ୍ୱାସ କରିବେନି ବୋଇଲେ ଦୁଇଟା ପିଲା ବସିକି କଥା ହେଉଛନ୍ତି ଗୋଟେ କ୍ୟାବିନ୍ ପାଖରେ। ବୋଇଲେ ସେ କହୁଛି, ବୁଝିଲୁ, ମୋ ବାପା କେତେ ବଡ଼ ଚାଲାକ ଥିଲା, ତୁ ଜାଣିଛୁ କିରେ? ଆର ଢେଙ୍କାନାଳ ଗଲା, ହାରା ହାରା ହାରା, ମୁଁ ଜାଣିଛି ଯେ ତୋ ବାପା କେତେ ବଡ଼ ଚାଲାକ। ଏ କହିଲା, ବୁଝିଲୁ ବୋଇଲେ ମୋ ବାପା ଓଡ଼ିଶାର, ଭାରତର ସବୁଠୁ ବଡ଼ ଚାଲାକ ଲୋକ। ଆର ଢେଙ୍କାନାଳ କହିଲା, ହାରା, ତୋ ବାପା ଖାଲି ଏକା ଚାଲାକ? ହାରା, ମୋ ବାପା ବି ଚାଲାକ ଯେ। ମୋ ବାପା କ'ଣ କ'ଣ କରିଛନ୍ତି ହାରା ତୁ ଜାଣିଛୁ କି? ସେ କହିଲା, ଅಯ್ୟୋ, କଣ ରେ, ତୁ ଏତେ ଫୁଟାଣି ମାରୁଛୁ ରେ, ତୋ ବାପା କ'ଣଟା କରୁଛି ରେ, କ'ଣଟା କରୁଛି, କିସ କରୁଛି କହିଲୁ? କହିଲା, ହାରା, ବିଶ୍ୱାସ କରିବୁନୁ ଯେ ମୋ ବାପା ନୁହଁ ଗୋଟେ ଯାଇଥିଲେ ସିଗାରେଟ୍ ଦୋକାନ, କହିଲେ ମୋତେ ଡିଆସିଲି ଦିଅ। ହେଲା, ମୋ ବାପା ଡିଆସିଲି କିଣି ନେଇକି ଆସିଲେ। ହଠାତ୍ ମୋ ବାପାକୁ ଗୋଟେ ମୁଣ୍ଡରେ କ'ଣ ବୁଦ୍ଧି ଦେଖାଲା, ହାରା କିସ କଲା ଜାଣିଛୁ ଯେ? ଟୋଟାଲ ମୋ ବାପା ଏଇଟା ବଡ଼ ଚାଲାକ, କାଳେ ଠକି ଦେଇଥିବ, ଡିଆସିଲି କାଠି ଠିକ୍ ଅଛି କି ନାହିଁ ଗଣିକି ଆଣିଲେ। ଆଉ ତା ସାଙ୍ଗରେ ଗୋଟି ଗୋଟିକିରି ଗୋଟି ଗୋଟିକିରି ହେଲା ଦେଖିକି ଆଣିଲେ ଯେ ଡିଆସିଲି କାଠି ହେଲା ଭଲ ଅଛି କି ନାହିଁ। ହେଲା, ମୋ ବାପା କେଡ଼େ ବଡ଼ ଚାଲାକ ଜାଣିଛନ୍ତି? କାରଣ ଡିଆସିଲି କାଠି ବାଇଚାନ୍ସ 50ଟା ଜାଗାରେ 49ଟା ଥିବ କି 35ଟା ଥିବ କି 40ଟା ଥିବ। ହେରା ମୋ ବାପା କେତେ ଚାଲାକ ଦେଖନ୍ତି, ସବୁ ଡିଆସିଲିରୁ ଗୋଟେ ଗୋଟେ କାଟି କହିଲେ କାଟିକିରି ଗଣିକିରି ନେଇକିରି ଆଇଲେ। ହେରା କିସ ବୁଝିପାରିଲୁ ନା? ହେଲା, ଇଏ କହିଲା, ହେରା କି କଥା କହୁଛି ରେ, ଏଇଟା ଗୋଟେ ତୋ ବାପା ଚାଲାକ କଥା କହିଲା କି? ହାଁ, ମୋ ବାପା ତାଠୁ ଆହୁରି ଚାଲାକ। ମୋ ବାପା ଗୋଟେ ଦିନ ମୋ ବୋଉ ବୋଇଲେ ସିଗାରେଟ୍ ପାଇଁ ପଠେଇ ନଥିଲେ, ସିଗାରେଟ୍ ଦୋକାନକୁ ପଠେଇଥିଲେ, ଆଣିବା ପାଇଁ କି ନୁହଁ, ଡିଆସିଲି ଆଣିବା ପାଇଁ। ହେରା ମୋ ବାପା କ'ଣ କହିଲା ଜାଣିଛୁ ନା? ମୋ ବାପା ସିଧା କଳା ଡିଆସିଲି ମାଗିଲା, କହିଲା ଡିଆସିଲି ଦିଅ। କାଳେ ସେ ଡିଆସିଲି ଠିକ୍ ଠାକ୍ ଅଛି କି ନାହିଁ ଠିକ୍ ଜାଣିବା ପାଇଁ ମୋ ବାପା ଟୋଟାଲ ସବୁତିକ ଡିଆସିଲି କାଟିକି ଜଳେଇକି ଦେଖିଲେ। ଦେଖିଲା ପରେ ସେ ଡିଆସିଲିକି ସବୁ ନେଇକିରି ଘରକୁ ଆସିକି ମୋ ବୋଉକୁ ଦେଲେ। ଆଉ ମୋ ବୋଉ ବହୁତ ଖୁସି ହେଇଗଲା ଡିଆସିଲି ଦେଖିକି। ଆଉ ଡିଆସିଲି ଦେଖିଲା ପରେ ରଞ୍ଜକ ନାହିଁ, ଖାଲି କଳା କଳା ଦେଖାଯାଉଛି। ହେଲା, ମୋ ବାପା କେତେ ଚାଲାକ ଦେଖୁଛନ୍ତି, ସବୁ ଜାଳିକି ବୋଇଲେ ଘରକୁ ନେଇକି ଆଇଲେ। କହିଲା, ମୋ ବାପା ଗେନ୍ଧା ଚାଲାକ। ଆୟୋ, ବିଶ୍ୱାସ କରିବନି, ସେ ଢେଙ୍କାନାଳ ପିଲାଟା ଟିକେ ରାଗିଗଲା। ରାଗିକି କହିଲା, କ'ଣ ହେଲା, ତୋ ବାପା ଡିଆସିଲି କାଟିକି ଆଣୁଛନ୍ତି, ଜାଣିଛୁ ମୋ ବାପା କେତେ ଚାଲାକ? ବୋଇଲେ ପୁଣି ତାଙ୍କର ଯୁକ୍ତି ତର୍କ ଚାଲିଲା। କହିଲା, କିସରେ ହାରା, ତୁ ଜାଣିନୁ ଯେ ମୋ ବାପା ଆହୁରି ଗୋଟେ ବଡ଼ ଚାଲାକ କାମ କରିଛନ୍ତି। ନା କ'ଣ? ନା ବିଶ୍ୱାସ କରିବୁନୁ ବୋଇଲେ ଶୀତ ଦିନରେ ହେଲା, ଶୀତ ଦିନରେ ପୁରା ଶୀତ ଜୋର ହେଉଛି। ମୋ ବାପା କ'ଣ କଲେ, ଚାହା ମାଗିଲେ ଦୋକାନୀକି, କହିଲେ ଚାହା ଦିଅ। ସେ ଚାହା ଦେଇପାରିଲାନି। ଟକ୍ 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 ଗରମ ଗରମ ଚାହା ଆଣିକି ମୋ ବାପା ତୁର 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 କରି ପିଇ ପକେଇଲେ। ସେ ଚାହା ଦୋକାନୀ ବୋଲେ ଦେଖିଲେ, କହିଲେ, ଆରେ ବାପା, ଏଇଟା କି ବିଚିତ୍ର ଲୋକ ରେ! ହଁ ହାରା, ସେ ବିଶ୍ୱାସ କରିବୁନି ଯେ ସେ ଲୋକ ଯାଇକିରି ତା ପାଖରେ ବସିଲେ। ବସିକି ସେ ଚା ସିଗାରେଟ୍ ନେଇକିରି ଆସିକି ସେ ଗରମ ଗରମ ଚା ଦେଖିକି, ତାର ତା ବାପା କଥା ଦେଖିକିରି, ଗରମ ଗରମ ଚା ପିଇବା ଦେଖିକି ସବୁ ପିଲା ଡରିଗଲେ। ଇଏ ଟୋକାଟା ଯେଉଁ ବ୍ରହ୍ମପୁରରେ ବଇଥିଲା ବୋଲେ ହସିଲା, କହିଲା, ତୋ ବୋପା କ'ଣ କରୁଛି ଯେ ଗୋଟେ ଦୋକାନରେ ଯାଇ ଗରମ ଗରମ ଚା ପିଇଦେଲା ଶୀତ ଦିନରେ, ଏଇଟା ଗୋଟେ ବଡ଼ ସାହସୀ କାମ କରିଦେଲା, ଭାରି ଚାଲାକ କଥା କରିଦେଲା। ଜାଣିଛୁ ନା ମୋ ବାପା କ'ଣ କରିଥିଲା? କହିଲା, କେରା କିସ କରୁଥିଲା ତୋ ବାପା? କିସ କରିଥିଲା ହାରା, ବିଶ୍ୱାସ କରିବୁନୁ, ପୁରା ଶୀତ ଦିନ ରାତି 11ଟା ବେଳେ ଟକ୍ ଟକ୍ କରି ତୋ ବାପା ଚା ପିଇଲା ବେଳେ ମୋ ବାପା କ'ଣ କରୁଥିଲା ଜାଣିଛୁ? ମୋ ବାପା ସିଧାସଳଖ ସେ ଚାହା ଦୋକାନରୁ ହାରା ଚିନି ଆଣିଲା, ହାରା ଚା ଆଣିଲା, ସିଧାସଳଖ ପାଟିରେ ପକେଇଲା, କ୍ଷୀର ପକେଇଲା, ସିଧାସଳଖ ଯାଇକି ଷ୍ଟୋଭ୍ ଉପରେ ବସି ପଡ଼ିଲା ଯେ ୟାକୁ କହନ୍ତି ମୋ ବାପା ଚାଲାକ। ଇଲୋ ବାପା ଲୋ, ତୋ ବାପା ପୁରା ଷ୍ଟୋଭ୍ ଉପରେ ବସି ପଡ଼ିଲା, ଏମିତି ଗରମ? ହଁ, ଆଉ ଜାଣିଛୁ ନା ମୋ ବାପା କିନ୍ତୁ ଏଇ ଯେଉଁ ଚାଲାକ ଗୁଣ କରିଛନ୍ତି ନା, ହଁ, ତୋ ବାପା କରିନଥିବେ। କିସ କିସ କହନି, ମୋ ବାପା ଗୋଟେ ବହୁତ ବଡ଼ କାମ କରୁଛନ୍ତି। ଇଏ ବରପରେ କହିଲା, ହାରା କିସ କରୁଛନ୍ତି ରେ, କହିଲୁ କହିଲୁ। କହିଲା, ବିଶ୍ୱାସ କରିବନି, ମୋ ବାପା କ'ଣ କଲେ, ଫୁଟବଲ ପ୍ଲେୟାର ଥିଲେ। ମୋ ବାପା ଗୋଟେ ଦିନରେ ଫୁଟବଲ ପ୍ଲେୟାର ଥିଲେ।
ହାରା ବିଶ୍ୱାସ କରିବୁନୁ, ଗୋଟେ ଫୁଟବଲ ଖେଳୁ ଖେଳୁକା ଏମିତି ମାଇଲା ଯେ ଫୁଟବଲକୁ ଗୋଟେ ସିଧାସଳଖ ସେ ଫୁଟବଲ ଆଜି ପର୍ଯ୍ୟନ୍ତ ଯାଇଛି, ଏ ପର୍ଯ୍ୟନ୍ତ ବି ସେ ଫୁଟବଲ ଫେରି ନାହିଁ। ଆଜି ପର୍ଯ୍ୟନ୍ତ ରିସର୍ଚ୍ଚ ଚାଲିଛି ଯେ କିସ ମୋ ବାପାଙ୍କର ଇଏ ଯେଉଁ ଯାଇଥିଲା ହେରା କୁଆଡ଼େ ଗଲା। ବଡ଼ ବଡ଼ ବୈଜ୍ଞାନିକମାନେ ଆସିକି ହେରା ରିସର୍ଚ୍ଚ କରୁଛନ୍ତି ଯେ ତା ବାପା ବଲ୍ଟା ଯେଉଁ ମାରିଥିଲା କିସ କୁଆଡ଼େ ଗଲା। ଇଏ ଟୋକା ବ୍ରହ୍ମପୁରିଆ କହିଲା, ବୋଇଲେ ଗୋଟେ ବଡ଼ କଥା କରିଦେଇଛି, ଇଏ ଗୋଟେ କଥା ନା? ହଁ, ଗୋଟେ ବଲ୍ଟା ମାରିଦେଲା ତୋ ବାପ, ତୋ ବାପର ବଲ୍ଟା ଯାଇକି ପଳେଇଗଲା ଯେ ଆସିପାରିଲାନି। ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ରିସର୍ଚ୍ଚ କରୁଛନ୍ତି। ମୋ ବାପା କିସ କରିଥିଲା ଜାଣିଛୁ ନା? ମୋ ବାପା ଗୋଟେ MLA କଙ୍କାନୀ ଯାଇଥିଲେ, MLA ଯାଇଥିଲେ, ମନ୍ତ୍ରୀ ଯାଇଥିଲେ। ମୋ ବାପା ସେତେବେଳେ ତାଙ୍କର ଗାଡ଼ି ଚଲାଉଥିଲା। ବୋଇଲେ କିସ ହେଲା ଜାଣିଛୁ ନା? ସିଧାସଳଖ ମୋ ବାପା କହିଲେ, ଏଠି ମୁଁ ଡାକିକି ଆଣିଛି ବୋଇଲେ MLAଙ୍କୁ, କିନ୍ତୁ ଏଠି ଖେଳ ହେବ ଅଲଗା ପ୍ରକାର। ମୋ ବାପା ବସିକି ଦେଖିଲେ ଫୁଟବଲ ପେଟା କଟା ହେଇଗଲା, ଫୁଟବଲ ପିଲାମାନେ ଖେଳୁଛନ୍ତି। ହଠାତ୍ ଖେଳୁ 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 ଗୋଟେ ବଲକୁ 10-12 ଜଣ ଭିଡ଼ୁଛନ୍ତି, ଭିଡ଼ା ଭିଡ଼ି ହେଉଛନ୍ତି। ମୋ ବାପା ତ ପ୍ରୋଗ୍ରାମ ଡାକିକି ନେଇଛନ୍ତି। କହିଲା, ରୁଆ ରୁଆ ରୁଆ, ଇଏ ଖେଳ ହେଇପାରିନି। ବୋଇଲେ ମୁଁ MLA ମାନଙ୍କୁ ଡାକିଛି, ମନ୍ତ୍ରୀମାନଙ୍କୁ ଡାକିଛି, ମୋର ଗୋଟେ କ'ଣ ଇଜ୍ଜତ ନାହିଁ, ଗୋଟେ କମନ୍ ସେନ୍ସ ନାହିଁ କି? ଆଁ, ଏ ଗୋଟେ ବଲକୁ 10-12 ଜଣ ଭିଡ଼ା ଭିଡ଼ିକି ଖେଳୁଛନ୍ତି, ଆଁ, ଏଇଟା ଗୋଟେ ମୋ ଗାଁର ଇଜ୍ଜତ। ବୋଇଲେ MLA ସାର୍କୁ କହିଲେ, ସାର୍, ମୋର ଗୋଟେ ରିକ୍ୱେଷ୍ଟ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ, ଏଇ ଯେଉଁ ଫୁଟବଲ ଗୋଟାକୁ ନ ଦେଇକିରି 12 ଜଣଙ୍କୁ ବୋଇଲେ 12ଟା ଫୁଟବଲ ଦେଇଦିଅ, ପିଲାମାନେ ଶାନ୍ତିରେ ଖେଳିବେ। ଏଇଟା କୁହନ୍ତି ମୋ ବାପା ଚାଲାକ। କେତେ ବଡ଼ ସଲ୍ଭ କରିଦେଲେ ଦେଖୁ ତ, ଗୋଟାଏ ବଲକୁ 12 ଜଣ ଖେଳୁଥିଲେ, ମୋ ବାପା କିନ୍ତୁ ଏକା ଏକା 12 ଜଣଙ୍କୁ 12ଟା ବଲ୍ ଦେଇଦେଲେ। ୟାକୁ କୁହନ୍ତି ଚାଲାକ ନା? କହିଲା, କିଶୋର, ଏଇଟା ଗୋଟେ ଗେନ୍ଦା କଥା। ଆଁ, ଗୋଟେ 12ଟା ବଲ୍କୁ 12ଟା କିଏ ଖେଳନ୍ତି କିରେ? କହିଲା, ଆରେ ଖେଳନ୍ତିନି ଆଉ କ'ଣ କରନ୍ତି? ମୋ ବାପା ଜାଣିଥିଲା ବୋଲି ତ ସେଥିପାଇଁ କହିଲା ନା। କହିଲା, ମୋ ବାପା ବୋଇଲେ, କିସ ଏଥରକ ଯେଉଁ ଚାଲାକ କାମ କରୁଛି ତୋ ବାପା କରନା। କହିଲା, କିସ କିସ ଚାଲାକ କାମ କରୁଛି, କେଉଁଟାରେ କରୁଛନ୍ତି କହିଲୁ ରେ? କହିଲା, ହାରା ବିଶ୍ୱାସ କରିବୁନି ଯେ ମୋ ବାପା କ'ଣ କଲା, ଗୋଟେ ନଈ ପହଁରା ଚାଲିଥିଲା। ସେ ନଈ ପହଁରାରେ ମୋ ବାପା ଏପଟ ନଈକି ସେପଟ ନଈକି 10 ଥର ଦୂର ଦୂର କରି ଦୂର ଦୂର କରି ଦୂର ଦୂର କରି ହାରା ପହଁରିଲେ ଯେ ପାଖାପାଖି ଲୋକମାନେ ଆଣ୍ଟା କରିକି ଅନେଇଥାନ୍ତି, ବାପରେ, କିସରେ ହାରା ୟା ବାପା କ'ଣ ଏତେ ଗୋଟେ ନଈକି 10 ଥର ପହଁରିଲାଣି, ୟା ବାପା ବହୁତ ଚାଲାକ ଲୋକରେ। ଟୋଟାଲ ଲୋକମାନେ ମୋ ବାପାର କ୍ରେଡ଼ିଟ୍ ହେଲା, ମୋ ବାପା କେଡ଼େ ସାହସିଆ, ହାରା ମୋ ବାପା କେଡ଼େ ଚାଲାକ ଜାଣିଛୁ ନା? ଗୋଟେ ନଈକି 20 ଥର ପହଁରିଲେ। କହିଲା, ଗେଣ୍ଡାରେ କଣରେ, ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା, ତୋ ବାପା ଗୋଟେ ନଈକି 20 ଥର ପହଁରିଗଲା, ଗୋଟେ ପାଣିରେ ଡେଇଁ ପଡ଼ିଲା, ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା କି ନା ବହୁତ ବଡ଼ ଚାଲାକ କଥା ଏଇଟା? ମୋ ବାପା କିନ୍ତୁ ବହୁତ ବଡ଼ ଚାଲାକ। ଗଲା, ଜାଣିଛୁ ନା କିସ କଥା, ଏ ଯେଉଁ 99 ବାତ୍ୟା ହେଇଥିଲା? କହିଲା, ହଁ, ଏ ଯେଉଁ 99 ବାତ୍ୟା ହେଇଥିଲା, ମୋ ବାପା ପହଁରିବାକୁ ସେବେଠୁ ଯାଇଛନ୍ତି, ଆଜି 2021 ହେଲାଣି, ମୋ ବାପା ଏପର୍ଯ୍ୟନ୍ତ ଫେରି ନାହାନ୍ତି। ୟାକୁ କୁହନ୍ତି ଚାଲାକ। 99 ବାତ୍ୟା ହେଇଥିଲା, ମୋ ବାପା ଯେତେବେଳେ ପହଁରିବାକୁ ଯାଇଥିଲେ ଫେରି ନାହାନ୍ତି। ଇଏ କହିଲା, ବୋଇଲେ ଯାଇନୁ ରେ, କିସରେ ତୋ ବାପା ଆଉ ଆସିବନି ରେ। କ'ଣ ରେ, କାହିଁକି ଆସିପାରିବନି? ନା ରେ ବାବା, 99 ବାତ୍ୟା ହେଇଥିଲା ନା, ତୋ ବାପା ମରିଗଲା ରେ। ତ ଯଦି ଏ କମେଡ଼ିଟି ନିଶ୍ଚୟ ଭଲ ଲାଗିଥିବ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଫାର୍ଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ଛାଡ଼ିଲି। ଜୟ ଜଗନ୍ନାଥ, love you.